କଦଳୀ ପତ୍ର ନେଇଛି, ତେଲ ଦେଇ ନେବା, ସୋରିଷ ତେଲ ଚାରିପଟ ଯାକ ମାରି ନେବା। ଟିକେ ଗ୍ୟାସରେ ସେକି ନେବା। ସେକିବା ଦ୍ୱାରା ପତ୍ରଟି ନରମ ହୋଇଯିବ ଆଉ ଫାଟିବନି। ଦେଖନ୍ତୁ, ପତ୍ରକୁ ଭଲ ଭାବରେ ସେକି ନେଇଛି। ମୁଁ ଏଠି ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ିକି ଭଲ ଭାବରେ ଧୋଇକି ହଳଦୀ ଲୁଣ ଗୋଳେଇ ନେଇଛି, ଦେଇନେବି। ପିଆଜ, ଟମାଟୋ, ଧନିଆ ପତ୍ର, ଲଙ୍କାଗୁଣ୍ଡ, ଗରମ ମସଲା, ଧନିଆ ପାଉଡ଼ର, ଅଦା, ରସୁଣ, କଞ୍ଚା ଲଙ୍କା, ସୋରିଷକୁ ବାଟି ନେଇଛି, ଦେଇନେବି। ସବୁଯାକ ମିକ୍ସ କରିନେବି। ସବୁଯାକ ମିକ୍ସ କରିନେଇଛି। ସୂତାରେ ପତ୍ରକୁ ବାନ୍ଧି ନେବା। ପତ୍ରକୁ ସୂତାରେ ବାନ୍ଧି ନେଇଛି। କରେଇ ବସେଇ ନେଇଛି, ଗରମ କରି ନେଇଛି। ସୋରିଷ ତେଲ ଦେଇ ନେବା। ଏବେ ଆମେ ଦେଇ ନେବା କରେଇରେ। 15 ମିନିଟ୍ ଘୋଡ଼େଇକି କୁକ୍ କରିନେବା। ଦେଖନ୍ତୁ, ଆମର ଏବେ 10 ମିନିଟ୍ ହୋଇଗଲାଣି। ପଟକୁ ଉଲଟେଇ ନେବା। ଆର ପଟ ମଧ୍ୟ ଆଉ 10 ମିନିଟ୍ ସେକି ନେବା। ପଟକୁ ଉଲଟେଇ ନେବା। ଏବେ ୟାକୁ ଗୋଟେ ପ୍ଲେଟକୁ ବାହାର କରିନେବା। ସୂତା କାଟି ନେଇଛି, ବାହାର କରିନେବା ସୂତାକୁ। ଦେଖନ୍ତୁ, ଆମର ଏବେ ଚିଙ୍ଗୁଡ଼ି ପତ୍ର ପୋଡ଼ାଟି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ନିହାତି ପ୍ରସ୍ତୁତ କରିକି ଗରମା ଗରମ ଭାତ ସହିତ ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ଡେଲିସିୟସ୍ ଲାଗେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।